ଲିଫ୍ଟ ଦେଇ ଯୁବତୀଙ୍କୁ ଘରକୁ ନେଲେ, ମଦ ପିଇଲେ, ଦୁଷ୍କର୍ମ କଲେ, ଆଉ ପରେ ଛାତ ଉପରୁ ଠେଲିଦେଲେ। ଜଘନ୍ୟ, ଅମାନୁଷିକ, ବର୍ବର, ଯାହା ପାରାଦୀପ ତିର୍ତ୍ତୋଲ ଥାନା କୋଲର ଜୟପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ ଶନିବାର ସକାଳ 10ଟାରେ ଯୁବତୀ ଜଣକ ମନ୍ଦିର ଯାଉଛି କହି ଘରୁ ବାହାରିଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ତିର୍ତ୍ତୋଲ ଥାନାରେ ନିଖୋଜ ହେଇଥିବା ଏତଲା ଦେଇଥିଲେ। ହେଲେ ସୋମବାର ଦିନ ପାରାଦୀପ ତାରିଣୀଗଡ଼ାସ୍ଥିତ ଖୁଣ୍ଟିଆ ନିବାସ ନାମକ ଏକ 4 ମହଲା କୋଠା ତଳୁ ଜଣେ ଅଜଣା ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ମିଳିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ପୋଲିସକୁ ରୋଷେଇ ଘରୁ ମିଳିଥିବା ମୋବାଇଲ ଫୋନ୍ରୁ ହିଁ ମୃତ ଯୁବତୀଙ୍କ ପରିଚୟ ମିଳିଥିଲା।
ସିଏ କହିଗଲା ଶାଳାଙ୍କ କତିକି ଯାଉଛି, ଶାଳାଙ୍କ କତିରୁ ଯାଇ କହିଗଲା ଯେ, ତାପରେ ସେଠୁ ଫୋନ୍ କଲି, ଫୋନ୍ ଉଠେଇଲାନି। ଗୋଟେ ଟୋକା ନମ୍ବରରୁ ଫୋନ୍ ଆଇଲା, ଅନନ୍ ନମ୍ବରରୁ ସେ ଫୋନ୍, ସେ ନାଁ ଆଇଲା ସୋମନାଥ ଓଝା। ତାକୁ ପଚରା ହେଲା, ଆଉ କ'ଣ ପକଡ଼ା ହେଇଛି? ନା ତୋ ଭଉଣୀ ଏଠି ରହିଲା, ମୁଁ ଯାଉଛି ରାହାମାରେ, ଆସି ନେଇଯା। ସେଠୁ ଧମକ ଦେଇ କହିଲା। ମୁଁ ସେଠୁ ରାହାମା ବଜାରରେ ବି ଖୋଜିଲି। ସେ 8:30 ପାଖାପାଖି। ତା ସେଠୁ ଫୋନ୍ କରି କହିଲା। ତା ସେଠୁ ମୁଁ ତାକୁ ଯେତେବେଳେ ପଚାରିଲି, ଆଉ ରାହାମା ବଜାରରେ କେଉଁଠି ଅଛୁ, ଆଉ କିଛି କହିଲାନି। ତାର ସେଠୁ ଆଉ ଉତ୍ତର ଦେଲାନି କିଛି। ତାପରେ ସେଠୁ ସୁଇଚ୍ ଅଫ୍ କରିଦେଲା ମୋବାଇଲ। ମୋ ଭଉଣୀର ବି ସେତିକିବେଳେ ସୁଇଚ୍ ଅଫ୍ ହେଇଗଲା।
ସେ ପୁଅ ତାକୁ ଆଣିକି ଆସିଥିଲା, ଦିନ ସକାଳ ବେଳେ ଆଣିକି ଆସିଥିଲା। ଆଣିକି ଆସିବା ପରେ ତାକୁ ନେଇକି ଯାଇଛି। ରାତି 8ଟା 9ଟା ପରେ ତାକୁ ଆମକୁ ଫୋନ୍ କରୁଛି, ତୁମ ଝିଅକୁ ଆସି ନେଇଯାଅ। ଆମେ ଯେହେତୁ 8ଟା 9ଟା ପରେ ଆସିଲା ବେଳକୁ ଆମ ଝିଅକୁ ସେ କୁଆଡ଼େ ଗାୟବ କରିଦେଇଛନ୍ତି। ତାପରେ ସେ ଆମକୁ ଫୋନ୍ କରି ତାପରେ 2ଟା ଫୋନ୍ ସୁଇଚ୍ ଅଫ୍ ହୋଇଯାଇଛି।
ତଦନ୍ତରୁ ଯାହା ଜଣାପଡ଼ିଛି ତାହା ଅତ୍ୟନ୍ତ ଭୟଙ୍କର। ସୂଚନା ଅନୁସାରେ ସରଳା ରୋଡ ନିକଟରୁ ବିହାରର ଜଣେ ଶ୍ରମିକ ଯୁବତୀଙ୍କୁ ବାଇକ୍ରେ ଲିଫ୍ଟ ଦେଇ ପାରାଦୀପ ଆଣିଥିଲା। ଅଭିଯୁକ୍ତ ଜଣକ ଖୁଣ୍ଟିଆ ନିବାସରେ ଭଡ଼ାରେ ରହୁଥିଲା। ଯୁବତୀଙ୍କୁ ଆଣିବା ପରେ ମଦ ପିଇଥିଲେ। ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ କହୁଛି, ଛାତ ଉପରେ ସାରା ରାତି ଯୁବତୀଙ୍କ ସହ ପାଶବିକ ଅତ୍ୟାଚାର କରାଯାଇଛି। ଛାତ ଉପରେ ଯୁବତୀଙ୍କ ପ୍ୟାଣ୍ଟ ଓ ଚପଲ ପଡ଼ିଥିବା ବେଳେ କାନ୍ଥରେ ରକ୍ତ ଦାଗ ଦେଖିବାକୁ ମିଳିଛି।
ତାଙ୍କର ବୟଫ୍ରେଣ୍ଡ ଜଣେ ଅଛି, ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ କ'ଣ ସେଇଥିରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା। ତ ସେଇଥିରେ ଅପସେଟ୍ ହେଇକି ସେ ରାସ୍ତାରେ ଏଇ ଯେଉଁ ମେନ୍ ଯେଉଁ କଲପ୍ରିଟ୍ ଅଛି, ଯାହାକୁ ଆମେ ଡାଉଟ୍ କରୁଛୁ, ତାଠୁ ସେ ଲିଫ୍ଟ ମାଗିଥିଲେ। ଆଉ ଲିଫ୍ଟ ସେ ଯାଇକି ସେ ପାରାଦୀପକୁ ଯାଇଥିଲେ। ବାକି ପାରାଦୀପର ସବୁ ଡିଟେଲ୍ସଟା ଏବେ ଆମେ କନଫର୍ମ ହେଲା ପରେ ଆପଣମାନଙ୍କୁ।
ପରିବାର ଲୋକେ ଏହାକୁ ଦୁଷ୍କର୍ମ ଓ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଯୁବକ ସହ ଅନ୍ୟ କେହି ସହଯୋଗୀ ଥିଲେ କି? ଲିଫ୍ଟ ଦେବା ବାହାନାରେ କ'ଣ ଏହା ଏକ ପୂର୍ବ ପ୍ରସ୍ତୁତ ଯୋଜନା ଥିଲା? ତେବେ ଏସବୁ ଘଟଣା ପରେ ଏହାକୁ ନେଇ ପୋଲିସ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।